ସାର୍, ଆପଣଙ୍କ ନାଁଟା କହିବେ?
ରଞ୍ଜନ କୁମାର ନାୟକ।
କୋଉ ବ୍ଲକ?
ବେଗୁନିଆ ବ୍ଲକ।
ଟିଏଲ୍ଏମ୍ ନାଁଟା କ'ଣ? ସଂଖ୍ୟା ଖେଳରେ ଯୋଗ କରିବା।
ସମଯୋଗ ଫଳ ଜାଣିବା ମାନେ ସମଯୋଗ ଫଳ ଜାଣିବା।
ଯାହାକୁ ମିଶେଇ ସମାନ।
ସମଯୋଗ ଫଳ ଜାଣିବା। ଓହୋ, 18ର କ'ଣ କ'ଣ ମିଶିଲେ 18 ହେଉଛି? 17ରେ ସେମିତି କ'ଣ କ'ଣ ମିଶିଲେ 17? 20ରେ କ'ଣ କ'ଣ ମିଶିଲେ 20 ହେଉଛି? ବଢ଼ିଆ ହେଇଛି। 14ରେ କ'ଣ କ'ଣ ମିଶିଲେ 14 ହେଉଛି? କେଉଁ କେଉଁ ଦୁଇଟି ସଂଖ୍ୟା ମିଶିଲେ ହେଉଛି? 16ରେ ସେମିତି, 15ରେ ସେମିତି, କେଉଁ କେଉଁ ଦୁଇଟା ସଂଖ୍ୟା ମିଶିଲେ 15 ହେଉଛି, ପିଲା ଜାଣିବେ। ତା ମଝିରେ ଯେଉଁ ଇଏ ରହିଛି, ସେ ଯେଉଁ
ସେଇଟା ଗଣିବ ପିଲା।
ଗଣିକି ଜାଣିବେ। ତାପରେ ଏଇ ଟିଏଲ୍ଏମ୍ଟି?
ଏଇଟା ଆମେ ଏଇ ନମ୍ବର ୱାଇଜ ଆମର ଏଇଟା ହେଉଛି ଏକକ ଦଶ ଘର ଯୋଉ ସଂଖ୍ୟା ଅଛି, ଏଇଟା ଏକ ଘର, ଏଇଟା ଦଶ।
ସାର୍, ସବୁତକ ଏଇ ସବୁତକ ଆପଣଙ୍କର?
ହଁ।
ସବୁତକ କେତେ
ସଂଖ୍ୟାଟି ପକେଇବା, ମନେକର ପାଞ୍ଚଟା ବାଟି ପକେଇବା, ସେପଟେ ଗୋଟିଏ ବାଟି, ତାକୁ କାଉଣ୍ଟିଂ କରିବା। ଯେତିକି ପଇଲା ତାକୁ କାଉଣ୍ଟିଂ କରିବା। କାଉଣ୍ଟିଂ କଲାବେଳେ ପିଲାଟି ଜାଣିବ ପାଞ୍ଚରେ ଏକ ମିଶିଲେ।
କାଉଣ୍ଟିଂ ଗଣି କରିକି ଏଠି ବି ରଖିବ ସଂଖ୍ୟା କାର୍ଡ।
ସଂଖ୍ୟାଟି ବାହାର କରିକି
ଏଇଟା ସଂଖ୍ୟା ଖେଳ ଯୋଗ। ତାପରେ ଏଇଟା କେମିତି କ'ଣ ବ୍ୟବହାର କରିବେ?
ଏଇଟା ଯୋଗ ତଳେ ଉପରେ ଅଛି, ଆମେ ଯୋଗ କରିବା ମନେକର।
ସ୍ତମ୍ଭ ପ୍ରଣାଳୀରେ।
ପାଞ୍ଚ ଅଛି, ଆମେ ଏଇଭଳିଆ ପାଞ୍ଚ ବୁଲିବା, ପାଞ୍ଚଟା ବାଟି ଗଡ଼ିବ। ଏଠୁ ଯେତିକି ବୁଲିବା ସେତିକି ବାଟି ଗଡ଼ିଲା ପରେ ୟାକୁ ଆଣି ଯୋଗ କରିବା ଆଉ ପିଲା ଯୋଗ କରିବେ। ଆଉ
ଏଇ ଟିଏଲ୍ଏମ୍ଟି, ଏଇଟା କ'ଣ ରହିଛି?
ସେଇଟା ବି ଯୋଗ।
ଯୋଗଫଳ ନିର୍ଣ୍ଣୟ କରିବା।
ଦୁଇ ଅଙ୍କ ବିଶିଷ୍ଟ।
ନାଇଁ, ସେଇ ଯୋଉ ଇଏ।
ହଁ, ଏଇଟା ଦୁଇ ଅଙ୍କ ବିଶିଷ୍ଟ ଯୋଗ କରିବା।
କେମିତି କରିବା?
ମନେକର 24 ଅଛି। 24 ମିଶାଣ ଇଏ 24 ଅଛି। ଏଇଟା ମନେକର ଆମେ ବୁଲିବାର ଇଏ ଜିରୋ, ଫାଷ୍ଟ ଜିରୋ ସଂଖ୍ୟା।
ଓହୋ, ଗୋଟେ କପ ଫିକ୍ସଡ ଆଉ ଗୋଟେ କପ ତା ଭିତରେ ବୁଲୁଛି।
ସବୁ ଫିକ୍ସ ନାହିଁ, ସବୁ
48 ହେଲା।
48।
ଏଇଟା ସେମିତି।
ଏଇଭଳିଆ, ଏଇଟା ଏଇଭଳିଆ ଦୁଇ ଦୁଇ ଅଙ୍କ ବିଶିଷ୍ଟ, ଏଟା ବୁଲେଇ କରିବେ ଆପଣ।
ଯୋଗଫଳ କ'ଣ ହେଉଛି ଜାଣିକି ସେଇଟା ବାହାର କରିବେ, ତା ଯୋଗଫଳଟା ସେପଟୁ ବାହାର କରିବେ। ଏଇଟା
ସଂଖ୍ୟା କାଉଣ୍ଟିଂ କରିକି ଏଇଟା ମୋଡ଼ିବେ ଆପଣ। ଏଠି ଲେଖିବେ ଗୋଟେ ସଂଖ୍ୟା, ଦୁଇଟା ଲେଖିବେ, ଏଇଟା ପାଞ୍ଚ ଲେଖିବେ, ଚାରି ପାଞ୍ଚ ଯାହା ଲେଖିବେ। ଏଠି ଆପଣ ବୁଲେଇବେ, ବୁଲିଲା ପରେ ଯେତିକି ତାର ବାହାରିବ, ମନେକର ଏଠି ପାଞ୍ଚ ଲେଖା ହେଇଛି, ଗୋଟେ ପାଞ୍ଚଟା ସଂଖ୍ୟା ବାହାର କରିବେ, ପାଞ୍ଚଟା ଗାର ପିଲା ପାଞ୍ଚଟା ଜାଣିଲେ ଗାର ବାହାର କଲେ। ମନେକର ଏଠି ଦୁଇକି ଲେଖା ହେଇଛି ତ କେତେ ଲେଖା ହେଇଛି, ମନେକର ଚାରି ଲେଖା ହବ, ଚାରିଟା ବାହାର କରିବେ। ଏ ଲେଖିବେ, ଲେଖିଲା ପରେ ଏଟା କାଉଣ୍ଟିଂ କରିକି ଏଠି।
ସଂଖ୍ୟା ସହିତ ଚିତ୍ର ଜାଣିବେ, ଗଣନ କରିବେ ଆଉ ତା ସହିତ ଯୋଗ ବି ଶିଖିବେ। ଆଉ ଏଇ ଟିଏଲ୍ଏମ୍ଟି?
ସଂଖ୍ୟା ଖୋଜିବା। ଏଠି ଯେତିକି ଅଛି ସଂଖ୍ୟା, ହଁ।
ଯୋଗ ରିଲେଟେଡ୍ ସବୁ ନା? 7ରେ 3 ମିଶିଲେ କେତେ, ସିଏ ସେଇ ସଂଖ୍ୟା କାର୍ଡ଼ଟି ଦେଖେଇବ ବୁଲେଇକି। ସଂଖ୍ୟା କାର୍ଡ଼ ଟିକେ ବୁଲେଇବେ ଦେଖିବା। ଓହୋ, ସେ ସିଷ୍ଟମ୍ ଅଛି। ହଁ, ଜାଣିଲି ଜାଣିଲି।
ବୁଲିଲେ ଏପଟୁ ବୁଲିଲେ, ସେପଟୁ ବୁଲିଲେ, ଦି ପଟୁ ନାଇଁ?
ଏଇଟା ସେମିତି ଯୋଗ।
ଯୋଗ ୟା କଣ କରେଣ୍ଟ ଅଛି ଟିକେ।
ଆପଣ ଯୋଉଟା ଠିକ୍ ଅଛି, ଅନ୍ୟଠି ଜଏନ୍ କଲେ ଜଳିବନି। ଯୋଉଟା ଠିକ୍ ଅଛି ସେଟା ଜଳିବ ଆପଣ।
ଟିକେ କଲେ
ଜଏନ୍।
ଜଏନ୍ କଲେ, ଟିକେ ଜଏନ୍ କଲେ ଦିଦି। 3ରେ 4 ମିଶିଲେ 7 ପାଖରେ, 7 ପାଖରେ।
ମନେକର ଏଟା 14 ଅଛି, ଏବଂ ଧୀରେ ଧୀରେ ଜଳିବ ଟିକେ। ଏଟା ଅଛି, ଯୋଉଠି ଠିକ୍ ଥବ ସେଠି ବଡ଼ ଜଳିବ।
ହଁ, ଜଳିଲା। ବଢ଼ିଆ ହେଇଛି।
ଜାଣିପାରିବ।
ଏଇ ଆନ୍ସରଟି ଠିକ୍ ଅଛି, ସେ ଜାଣିବେ ଆଉ।
ଜାଣିବ, ଜଳିଲେ ବଢ଼ିଆ ହେଇଛି।
ଏଇଟା କ'ଣ ଅଛି?
ଏଇଟା ବି ମୋଡ଼ିକି ଆପଣ ମନେକର 1ରେ 4 ମିଶିଲେ କେତେ, ତାର ଗୁଣନ ସବୁ ଅଛି ତାର କାଉଣ୍ଟିଂ।
ନା, ଶୂନର ଧାରଣା ମତେ ଲାଗୁଛି। 1ରେ 0 ମିଶିଲେ।
ଶୂନରୁ ଆରମ୍ଭ।
ଓହୋ।
ଏକରୁ ଆମେ ଆରମ୍ଭ କରିଛୁ, ଏକରୁ ଆରମ୍ଭ କରିଛୁ। ଏକରେ
ତାତିଛି ଟିକେ ଦେହଟା ତମର।
ମାନେ ଏକରୁ ଆରମ୍ଭ କରିଛୁ। ଏକରେ 7 ମିଶିଲେ କେତେ? 8। ଦୁଇରେ 7 ମିଶିଲେ କେତେ? 9। ତିନିରେ 7 ମିଶିଲେ କେତେ? 10। ଏଇଭଳି ଏଇଟା ମିଶିଛି, ସବୁ ଅଛି।
ସବୁ ଅଛି, ହଁ। ଶୂନ ଅଛି, ଅନ୍ୟ ସଂଖ୍ୟା ବି ଅଛି।
ବଢ଼ିଆ ହେଇଛି। ଏଇଟା କ'ଣ ଗୋଟେ କାର୍ଟୁନ ରହିଛି। ମୋଟୁ, ମୋଟୁରେ ମଧ୍ୟ ସେଇ ଦୁଇଟା ସଂଖ୍ୟାକୁ ନେଇକି ଯୋଗଫଳ ପ୍ରଥମେ କହିବେ, ତାପରେ ଦେଖେଇବେ ଆଉ।
ଏକକ ଦଶକ ପିଲା ଜାଣିବେ। ମନେକର ଏ ସଂଖ୍ୟା ଆମେ ଦେଖିଦେବା, 13 ଏବଂ 57। ଲେଖିଦେଲା ପରେ ମାନେ 13, 3 ଆଉ ଏକ ଘରକୁ ଯିବା। 3 ଆଉ 7 ସେ 10। ଆମେ ଏଠି 10 ଲେଖିବା। ଏଠି 10 ଲେଖିବା। ଆମେ ତାକୁ ଯୋଗ କରିବା। ଏଇଟା ଏକର ପୁଣି 10 ଘର ଏକ ଆଣିବା। ଆଣିଲା ପରେ ଏଠି ଆକୁ ରଖିବା। ରଖିଲା ପରେ ଏଟାକୁ ଯୋଗ କରିବା। ଯେତିକି ହବ 1, 2, ଏତିକି 5, 6, 7।
13ରେ 57 ମିଶିଲେ ହଁ, 70।
70 ଆଉ। ପିଲା ସହଜ ଜାଣିବ।
ମିଶାଣ କରି ସହଜରେ ଜାଣିବ ଆଉ ଏକକ ଦଶକ ଯୋଉ ଏପଟ ଘରୁ ଆଣିବା ଜାଣିବ ଆଉ। ଏଇଟା କ'ଣ ରହିଛି? ଯୋଗଫଳ ଖେଳ ମେଳ କରିବା।
ଆପଣ ଅଛି, କାର୍ଡ ଅଛି। ଆପଣ ଯେତିକି ଯେତିକି ହବ କାର୍ଡ ଭିତରୁ ବାହାର କରିବେ ଆଉ।
ଓହୋ, 10ରେ 5 ମିଶିଲେ ସେ ଗୋଟେ କାର୍ଡ ଦେଖେଇବେ। 15 ଥିବା କାର୍ଡ ଦେଖେଇଲେ ତାହେଲେ ସେ ମିଶାଣ ଫଳଟି ଠିକ୍ ଅଛି ବୋଲି ଆପଣ ପିଲାମାନେ ଜାଣିବେ।
ଜାଣିବେ।
ଅନ୍ୟ ପିଲାମାନେ କହିବେ ତାର ମିଶାଣ ଫଳଟି ଠିକ୍ ଅଛି ନା ନାହିଁ। ଏଇଭଳି ଭାବରେ କରିବେ। ଯାଉ ସାର୍।